ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ମୋର 27 ଡେ। ଦେଖନ୍ତୁ ବାର୍ଡ଼ କିପରି ଅଛନ୍ତି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିନଥିଲି, ଆଜି ମୁଁ ସେ ଜିନିଷଟା କହିବା ପାଇଁ ଚାହୁଁଛି। ଆପଣମାନେ ଦେଖିଛନ୍ତି ମୋ ପୂର୍ବ ଭିଡ଼ିଓରେ ମୁଁ ଅଳ୍ପ କିଛି ଚଷୁ ପକାଇଥିଲି, ଯେଉଁ ଏରିଆଟା ବ୍ରୁଡ଼ିଂ ଥିଲା, ଆଉ ଅନ୍ୟ ଗୁଡ଼ା ବାଲି ପକାଇଥିଲି। ସେଇ ଯେଉଁ ବ୍ରୁଡ଼ିଂ ଏରିଆରେ ଯେଉଁ ଚଷୁ ପଡ଼ିଥିଲା, ମୁଁ ତାକୁ ଚଷୁଟାକୁ ଉଠେଇକି ବର୍ତ୍ତମାନ ବାଲି ପକାଇଦେଲି। କାରଣ ମୋର ମଝିରେ ଯେଉଁ ପାର୍ଟିସନ୍ ଥିଲା, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଦୁଇଟା ଖୁଣ୍ଟ ଅଛି, ଏଠି ଗୋଟେ ଖୁଣ୍ଟ, ଏପଟେ ଗୋଟେ ଖୁଣ୍ଟ, ଏଇ ଏରିଆରେ ଚଷୁ ମୋର ପଡ଼ିଥିଲା, ଏଇ ଇଆଡ଼କୁ ବାଲି ପଡ଼ିଥିଲା। ସବୁଯାକ ବାର୍ଡ଼ ଆସି ଏଇପଟେ ରହିଲେ, ଏପଟ ଟୋଟାଲ ଫାଙ୍କା ରହିଲା। ଖରା ଯେତେବେଳେ ବହୁତ ଜୋର ହେଲା, କାରଣ ଚଷୁରୁ ଗରମ ଉଠୁଛି, ଲଦାଲଦି ହେଇକି ଏପଟେ ଗୋଟେ ସାଇଡ଼୍ରେ ଆସି ରହିଲେ। ସେଥିପାଇଁ ମୋତେ ଚଷୁ ଉଠେଇକି ବାଲି ପକାଇବା ପାଇଁ ପଡ଼ିଲା। ତାପରେ ମଧ୍ୟ ଆଉ ଗୋଟେ କଥା, ଏପଟ ପାର୍ଟିସନ୍ ସେପଟ ପାର୍ଟିସନ୍ ଯେଉଁ ଦେଖୁଛନ୍ତି, ପାଖାପାଖି 50ରୁ 70 ଗ୍ରାମ ମୋର ଏପଟ ସେପଟ ରହୁଛି। କାରଣ ବାଲିରେ ଯେଉଁଟା ବାର୍ଡ଼ ପଡ଼ିଥିଲେ ପ୍ରାୟ ସେପଟ ସାଇଡ଼୍ 70 ଗ୍ରାମ ପ୍ଲସ୍ ରହିଛି, ଏପଟେ ଟିକେ ୱେଟ୍ କମ୍ ଅଛି ଯେହେତୁ ଚଷୁ ପଡ଼ିଥିଲା। ମୁଁ ତାପରେ ବାଲି ପକାଇଦେଲି ଆଣିକି, ଆପଣମାନେ ଦେଖିପାରୁଥିବେ ମୋର ବାଲି ପଡ଼ିଯାଇଛି ପୁରା। ବାଲି ପଡ଼ିଲା ପରେ ବର୍ତ୍ତମାନ ବାର୍ଡ଼ ପୁରା ଖେଳେଇ ହେଇକି ରହୁଛନ୍ତି। ମୁଁ ଆପଣମାନଙ୍କୁ ବି ଦେଖାଉଛି, ଚାରିଆଡ଼େ ବର୍ତ୍ତମାନ ବାର୍ଡ଼ ପୁରା ଖେଳେଇ ହେଇକି ଅଛନ୍ତି। ଯଦି ବାଲି ନ ପଡ଼ିଥାନ୍ତା, ସବୁ ଚଷୁ ସାଇଡ଼୍ରେ ଗୋଟେ ସାଇଡ଼୍ରେ ଆସିକି ଗଦା ହେଇକି ରହିଥାନ୍ତେ। ଖରା ତ ଏବେ ବହୁତ ଜୋର ହେଉଛି, ଆପଣମାନେ ଜାଣିଥିବେ ବି ଦେଖୁଥିବେ। ରେଡ଼ି ବାର୍ଡ଼ ଯାହାର ଅଛି, ମୋର୍ଟାଲିଟି ମଧ୍ୟ ବହୁତ ହେଉଛି। ଖରାଦିନ ମ୍ୟାନେଜମେଣ୍ଟ କରିବା ସବୁଠୁ କଷ୍ଟସାଧ୍ୟ ହୋଇଯାଉଛି। ଆଜି ଟିକେ ଟେମ୍ପରେଚର୍ କମ୍ ଅଛି। ଦେଖନ୍ତୁ, ପବନ ମଧ୍ୟ ସାଇଡ଼ରୁ ବହୁତ ଜୋରରେ ଦେଉଛି। ସାଇଡ଼ରେ ମୋର ଯେଉଁ ଗ୍ରୀନ୍ ନେଟ୍ ଟଙ୍ଗା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ଗ୍ରୀନ୍ ନେଟ୍ ଉଡ଼ୁଛି, ଆପଣମାନେ ଦେଖିପାରୁଥିବେ ପବନର ରେଟ୍ କେଉଁ ସ୍ପିଡ଼ରେ ଦେଉଛି। ଫ୍ୟାନ୍ ମଧ୍ୟ ଲଗାଇବା ପାଇଁ ପଡ଼ୁନି, ଆଜି ବହୁତ ଜୋର ପବନ ଦେଉଛି। କାଲି ମଧ୍ୟ ଖରା ବହୁତ ଜୋର ହେଇଥିଲା, ପାଖାପାଖି 42 ଡିଗ୍ରୀ ସେଲସିୟସ୍ ହେଇଯାଇଥିଲା। 26 ଡେରେ ବି 7-8 ପିସ୍ ବାର୍ଡ଼ ମୋର ମରିଗଲେ ଷ୍ଟ୍ରେସ୍ରେ, ମୁଁ ରହିକି ବି ଫାର୍ମରେ। ପାଖାପାଖି 27 ଡେରେ ଆଜି ମୋର ୱେଟ୍ ଅଛି 1150 ପ୍ଲସ୍ ହେବ, 1200 ପାଖାପାଖି ହେବ। ୱେଟ୍ ତ ଟିକେ କମ୍ ଅଛି, ଖରା ଯୋଗୁଁ ଦାନା ବି ଖାଉନାହାନ୍ତି ଠିକ୍ଠାକ୍। ଆଜି ଟିକେ ଖରା କମ୍ ଥିବାରୁ ପାଖାପାଖି ଆଜି ଦାନା ଟିକେ ଭଲ ଖାଇଛନ୍ତି। ଯଦି ପାଗ ଏମିତି ରହିଲା, ଆଗକୁ ରଜ ମଧ୍ୟ ଅଛି, ପାଗ ଭଲ ରହିବ ବୋଲି ଆଶା। ପାଗ ଯଦି ଭଲ ରହିଲା, ନିହାତି ଗ୍ରୋଥ୍ ମଧ୍ୟ ଭଲ ହେବ। ଦେଖନ୍ତୁ, ମୁଁ ବାଲିର କଣ୍ଡିସନ୍ ଦେଖାଉଛି ଆପଣଙ୍କୁ, ପୁରା ଉଡ଼ୁଛି ବର୍ତ୍ତମାନ ବାଲି, ପୁରା ଶୁଖିଲା ଅଛି। ଆଜି ଦିନର ତ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଦେଖିଲେ, କିପରି କ'ଣ ବାର୍ଡ଼ ଅଛନ୍ତି, ବାର୍ଡ଼ର ଓଜନ କେତେ ହେଲାଣି, ସବୁ ଜିନିଷ ଦେଖିଲେ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର ମଧ୍ୟ କରନ୍ତୁ। ମୁଁ ରହୁଛି ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ।